ଓଡିନୋରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଏହି ଆଲବମ୍ କ୍ରିଏଟ୍ କରିବା ଶିଖିବା ଏବଂ ଏହି ଭିଡ଼ିଓ କମ୍ପ୍ଲିଟ୍ ବିଗିନର୍ସମାନଙ୍କ ପାଇଁ, ଯେଉଁମାନଙ୍କୁ ଆଲବମ୍ ଡିଜାଇନିଂ ଆସେନି ସେମାନେ ଭିଡ଼ିଓକୁ ଦେଖିକି ଏ ପ୍ରକାର ଡିଜାଇନ୍ କରିବା ଶିଖିଯିବେ। ଯେହେତୁ ଆମେ ବିଗିନର ଲେଭେଲରେ କାମ କରୁଛୁ, ତ ଏଇ ଭିଡ଼ିଓରେ ଆମେ କିଛି ଏକ୍ସଟ୍ରା ଇଫେକ୍ଟ ୟୁଜ୍ କରିନୁ। ନର୍ମାଲି ଆମେ କିଛି ରେକ୍ଟାଙ୍ଗଲ ଡ୍ର କରିକି ଆମେ କ୍ଲିପିଂ ମାସ୍କ ୟୁଜ୍ କରିଛୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆପଣ ଯଦି ଆଲବମ୍ ଡିଜାଇନିଂ ନ ଶିଖିକି ଆପଣ ବେସିକ୍ରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲରେ ଫଟୋସପ୍ର ବେସିକ୍ ସିରିଜ୍ ବି ପ୍ଲେଲିଷ୍ଟ ଅପଲୋଡ଼ ହେଉଛି, ଆପଣ ତାକୁ ଦେଖିପାରିବେ। ତ ଚାଲନ୍ତୁ ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଏ ପ୍ରକାର ଆଲବମ୍ ଆମେ କିଭଳି ଡିଜାଇନ୍ କରିବା। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି ଏ ପ୍ରକାର ଡିଜାଇନ୍ କ୍ରିଏଟ୍ କରିବା ପାଇଁ। ତ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାଇଲ୍ରେ କ୍ଲିକ୍ କରିବା ଏବଂ ନ୍ୟୁ। ମୁଁ ସାଇଜ୍ ନେଉଛି 36 ଇଞ୍ଚେସ୍ ୱିଥ୍ ଏବଂ ହାଇଟ୍ ରଖୁଛି 12 ଇଞ୍ଚେସ୍। ରିଜଲ୍ୟୁସନ୍ ରଖିବା ଆମେ 300 ଏବଂ ଓକେରେ କ୍ଲିକ୍ କରିବା। ଚାଲନ୍ତୁ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବା। ଫିଲ୍ଟର ୟୁଜ୍ କରିବା, Gaussian blur, okay. Rectangular marquee tool use କରିକି ଏଇ ଜାଗାରେ ମୁଁ ସେପ୍ ଡ୍ର କରୁଛି। କଲର୍ ଫିଲ୍ କରିବା, କଣ୍ଟ୍ରୋଲ ଡି ଡିସିଲେକ୍ଟ। ଗାଇଡ଼ ନେବା ଆମେ ରେକ୍ଟାଙ୍ଗୁଲାର ମର୍କି ଟୁଲ୍ ୟୁଜ୍ କରିକି ପୁଣି ଗୋଟେ ରେକ୍ଟାଙ୍ଗଲ ମୁଁ ଏରେ ଡ୍ର କରୁଛି। କଣ୍ଟ୍ରୋଲ ବ୍ୟାକସ୍ପେସ୍ ୟୁଜ୍ କରିକି ଫିଲ୍ କରୁଛି ଏବଂ ସର୍କୁଲାର ସିଲେକ୍ସନ୍ ପାଇଁ ମୁଁ ଏ ଜାଗାରେ ସିଲେକ୍ଟ କରୁଛି rectangular marquee tool, control D deselect. ଏହି ସେପ୍ ଭିତରେ ଇମେଜ୍ ଫିଲ୍ କରିବାର ଅଛି। ଲେୟରରେ ମୁଁ କ୍ଲିକ୍ କରିଦେଲି ଏବଂ ଫାଇଲ୍ରେ କ୍ଲିକ୍ କରିବା ଏବଂ ପ୍ଲେସ୍ ଏବଂ ଯେଉଁ ଇମେଜକୁ ରଖିବାର ଅଛି ପ୍ଲେସ୍ କରିବେ। ମୁଁ ସିଫ୍ଟ ପ୍ରେସ୍ କରିକି ସ୍କେଲିଂ କରୁଛି ଏବଂ ରାଇଟ୍ କ୍ଲିକ୍ କରିକି create clipping mask. File, place ଏବଂ ମୁଁ ଚାହୁଁଛି ଏଇ ଇମେଜ୍ ରହୁ। Right click, create clipping mask. Circle ଭିତରେ ଇମେଜ୍ ରଖିବାର ଅଛି, ତ ଏ ଜାଗାରେ ମୁଁ କ୍ଲିକ୍ କଲି ଏବଂ ଫାଇଲ୍, ଏଇ ଜାଗାରେ ଆମେ ଏଇ ଇମେଜକୁ କ୍ରିଏଟ୍ କ୍ଲିପିଂ ମାସ୍କ। ଏଇ ଏରିଆରେ ଗୋଟେ ମୁଁ ବର୍ଡ଼ର ଟାଇପ୍ର ଗୋଟେ ଡ୍ର କରୁଛି ଏବଂ ଫାଇଲ୍, ଷ୍ଟ୍ରୋକ୍, ଏବଂ ମୁଁ ଚାହୁଁଛି ଏଇ ଲାଇନ୍ରେ ଗ୍ରେଡ଼ିଏଣ୍ଟ କଲର୍ ଆପ୍ଲାଏ ହେଇଯାଉ। ତ ରାଇଟ୍ କ୍ଲିକ୍ କରିବା ଏବଂ ଏଇ ଜାଗାରେ ସିଲେକ୍ଟ କରିବା ଆମେ ବ୍ଲେଣ୍ଡିଂ ଅପସନ୍, ଗ୍ରେଡ଼ିଏଣ୍ଟ ଓଭରଲେ ଆପଣ ସିଲେକ୍ଟ କରିବେ ଏବଂ ଏଇ ଜାଗାରେ ଗ୍ରେଡ଼ିଏଣ୍ଟ ଆପ୍ଲାଏ କରିକି ଆପଣ ଓକେରେ କ୍ଲିକ୍ କରିବେ। ତ ଆମର ବିଗିନର୍ସ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।